आदि अनंत शिव।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my YouTube channel. ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମେମାନେ ଆଜି ସକାଳୁ ସକାଳୁ ରେଡ଼ି ହେଇ ଆସିଯାଇଥିଲୁ ପାତାଳେଶ୍ୱର ମନ୍ଦିରକୁ। ମହାଦେବଙ୍କୁ ଦର୍ଶନ କରିସାରିବା ପରେ ଆମେ ଆସିଯାଇଥିଲୁ, ଦେଖନ୍ତୁ, ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଇଏ ହେଉଛି ଆମ ରାକ୍ଷୀ। ଭଗବାନ ବଳଭଦ୍ରଙ୍କର ଜନ୍ମଦିନରେ ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭକାମନା। ଦେଖନ୍ତୁ, ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲେ ବ୍ରାହ୍ମଣ। ଦେନ୍ ଭଗବାନ ଜଗନ୍ନାଥଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ଦେଇଥିଲେ।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ।
ଦେନ୍ ଆମେ ଘରକୁ ପଳେଇ ଆସିଯାଇଥିଲୁ। ଦେଖନ୍ତୁ, ଆଜି ଥିଲା ବଳଭଦ୍ରଙ୍କର ଜନ୍ମଦିନରେ ଗହ୍ମା ପୂର୍ଣ୍ଣିମା ପୂଜା। ତ ମାମା ପୁରା ପ୍ରିପାରେସନ୍ କରି ରଖିଥିଲେ ସବୁ, ନଡ଼ିଆ ଭାଜି, ପୁରା କାକରା, ମଣ୍ଡା ସବୁ ପିଠା ହେବା ପାଇଁ। ତ ମୁଁ ଟିକେ ଆମ ମାମାଙ୍କୁ ହେଲ୍ପ କରିଦେଉଥିଲି, ଦେଖନ୍ତୁ, ପିଠା ବନେଇବାରେ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମଣ୍ଡା ପିଠା ବନେଇଥିଲି। ତ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ ସାଙ୍ଗମାନେ। ଦେନ୍ ଆମ ମାମା ଷ୍ଟାର୍ଟ କରିଦେଇଥିଲେ ପୂଜା। ଆଜି ହେଉଛି ବଳଭଦ୍ରଙ୍କର ପୂଜା। ତ ତାଙ୍କ ପାଇଁ ଦେଖନ୍ତୁ, ସବୁ ଲୁହା ସାମଗ୍ରୀ ବାହାର କରାଯାଇଥିଲା। ସୁନ୍ଦର ଭାବରେ ଝୋଟି ପକାଇ ଆମ ମାମା ସଜେଇ ଦେଇଥିଲେ। ଦେନ୍ ପିଠା ମଧ୍ୟ ହୋଇଯାଇଥିଲା ରେଡ଼ି। ବରା, ତରକାରୀ, ମଣ୍ଡା ପିଠା, କାକେରା, ମୁଦୁକ, ଚନ୍ଦ୍ରକାନ୍ତି ଦେଖନ୍ତୁ ହେଇଯାଇଥିଲା ରେଡ଼ି। ଆଉ କିଛି ରଖାଯାଇଥିଲା, ପରେ ବନାଇବା ପାଇଁ ରଖାଯାଇଥିଲା। ଦେଖନ୍ତୁ, ଦେନ୍ ମୁଁ ମିଷ୍ଟି ବାହାରି ପଡ଼ିଥିଲୁ ବଳଭଦ୍ରଙ୍କୁ, ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ମନ୍ଦିରକୁ ବାହାରି ପଡ଼ିଥିଲୁ।
ତୁ ତତେ ଗଢ଼ିଛୁ, ପୁଣି ମତେ ଗଢ଼ିଛୁ, ତତେ ଅଧା ମତେ ପୁରା କରିଛୁ। ମୁଁ ମାଗିଲେ ଦଉ, ନ ମାଗିଲେ ବି ଦଉ, ଅଛିଣ୍ଡା ବନ୍ଧନ ବାନ୍ଧି ଦେଇଛୁ। ତୁ ଶବ୍ଦ, ତୁ ହିଁ ମନ୍ତ୍ର, ତୁ ତିଥି, ତୁ ନକ୍ଷତ୍ର, ଶୂନ୍ୟ ତୁ, ତୁ ହିଁ ପୂର୍ଣ୍ଣ ବିଧି, ତୁ ତୁ ବିଧାନ। ମୋ ନିଶ୍ୱାସ ଧାଡ଼ି ଶେଷରେ ପୂର୍ଣ୍ଣଚ୍ଛେଦ ଟାଣି ଦେ।
ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ। ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।
ହ୍ୟାପି ରାକ୍ଷୀ। ଦୀପ।
ତୁ ସବୁ ଦେଖୁଛୁ,
ଥାଉ ଥାଉ।
ହେଲେ କିଛି କହୁନୁ, ନିଜେ ବସି ମତେ ବାଟ କଢ଼ଉଛୁ। ଓ, ତୁ ମନ୍ଦିରେ ଥାଉ, ପୁଣି ମନରେ ଥାଉ, ମାୟାର ଖେଳରେ ଜିତି ଚାଲି।
ରୁଦ୍ରାୟ ନମଃ, ଜଗନ୍ନାଥାୟ ନମଃ, ରୁଦ୍ରାୟ ନମଃ, ରାଧାଦାମୋଦରାୟ ନମଃ, କୃଷ୍ଣାୟ ନମଃ।
ମୁଁ ପ୍ରତ୍ୟେକ ବର୍ଷ ପ୍ରଭୁଙ୍କୁ ଫାର୍ଷ୍ଟ ରାକ୍ଷୀ ବାନ୍ଧେ, ଦେନ୍ ଆମର କଜିନ୍ସ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାଏ। ତ ଘରେ ତ ଆପଣମାନଙ୍କୁ ଦେଖେଇଥିଲି, ପୂଜା ପାଇଁ ପ୍ରିପାରେସନ୍ ଚାଲିଥିଲା, ସବୁ ପିଠାପଣା ସବୁ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ଯିବା ଆଗରୁ। ତ ଆପଣମାନଙ୍କୁ ପୁଣି ଦେଖେଇ ଦେଉଛି। ଦେଖନ୍ତୁ, ଆମ ଘରେ ସବୁ ପିଠା ହେଇଥିଲା ପୂଜା ପାଇଁ। ଦେନ୍ ମାମା ମଧ୍ୟ ପୁରା ରେଡ଼ି କରିଦେଇଥିଲେ। ଦେଖନ୍ତୁ, ଗହ୍ମା ପୂର୍ଣ୍ଣିମାରେ ଆମେମାନେ ଏହି ପ୍ରକାର ଭାବରେ ଏଇ ଗଛର ଡାଳକୁ ପୂଜା କରିଥାଉ, ବଳଭଦ୍ରଙ୍କୁ ପୂଜା କରିଥାଉ। ଦେଖନ୍ତୁ, ଆମେ ମଧ୍ୟ ଆମ ଘରେ ପୂଜା ପ୍ରତିବର୍ଷ ଏହି ପୂଜା ଆମ ଘରେ ପାଳନ କରିଥାଉ। ତ ଏଇ ପୂଜାଟି ପୁରୁଷ ଲୋକମାନେ ହିଁ କରନ୍ତି। ତ ବାବା ଆମର ଏଇ ପୂଜାଟି କରୁଥିଲେ।
ହେଲେ ମିଷ୍ଟି ଅନାତେ। ଜୟ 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 ଜୟ।
ଝୁଣ୍ଟି ପଡ଼ିଲେ ମୁଁ ଉଠେଇ ନେବି, ଚାଲି ନ ପାରିଲେ କାଖେଇ ନେବି। ଦୁଃଖ ଭୁଲି ତୋଠୁ ହସିବା ଶିଖିଛି, ବଞ୍ଚିବାର ମଜା ଚଖେଇ ଦେବି।
ଆମ ବାବୁଡ଼ିମାନେ ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ରକ୍ଷା ବନ୍ଧନ ସେଲିବ୍ରେସନ୍ କରିଥିଲେ। ଦେଖନ୍ତୁ, ଇଏ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୀରା ମିଷ୍ଟିକୁ, ମିଷ୍ଟି ମୀରାକୁ ରାକ୍ଷୀ ବାନ୍ଧିଥିଲେ। ତ ଖାଲି ଭାଇ ନାହିଁ, ଭଉଣୀ ଭଉଣୀମାନେ ମଧ୍ୟ ଆଜିକାଲି ବାନ୍ଧନ୍ତି, କାହିଁକିନା ଭଉଣୀ ଭାଇଠାରୁ ଭଉଣୀମାନେ ମଧ୍ୟ ଅଧିକ ପ୍ରୋଟେକ୍ଟ କରିଥାନ୍ତି। ଇଏ ହେଉଛନ୍ତି ଆମ ଭାଇ। ଭାଇଙ୍କ ପରେ ଜଣେ ଜଣେ କରି ସମସ୍ତଙ୍କୁ ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ମୁଁ ଆମ ବଡ଼ ଦିଦି ରାକ୍ଷୀ ବାନ୍ଧି ଦେଇଥିଲୁ।
ନ ଆସିଲେ
ଗପ କହିବି,
ଅବୁଝା ହେଲେ ମୁଁ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ।